କ'ଣ ଛାଡ଼ିନି ଯିବେ ନା କ'ଣ?
ତାଙ୍କର ମୂର୍ତ୍ତି।
ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ଏରିଆ, ମାନେ ପୁସ୍ତପୁରର ସବୁଠୁ ବଡମେଢ଼। ହାଇଟ୍ ଲୋକ କେମିତି ଆସି ଲାଗି ଯାଉଛି ତ।
ଦେଖୁନୁ, ଏଇଟା ଗୋଟେ ନୂଆ ଡିଜାଇନ ଠାକୁରାଣୀ ମହାପ୍ରଭୁ କରାହେଇଛି।
ଠାକୁରାଣୀ ମହାପ୍ରଭୁ ଦେଖନ୍ତୁ କେତେ ବଢ଼ିଆ।
ଭଲ ଫଲ
ଏଇଟା ଦିନ ବେଳା, ମାନେ ରାତିରେ ହେଇଥିଲା ଆହୁରି ମଜା ଲାଗିଥାନ୍ତା। ଏଇଠି ଗୋଟେ କ୍ୟାମେରା ସିଷ୍ଟମ୍ ହେଇଛି ଏଠି।
କ୍ୟାମେରା ନାଗି ଭଲ। ଏରା ଗଲା ବର୍ଷର ଡିଜାଇନଟା ବୋଧେ ଯେ
ହଁ, ନାଇଁ ରେ, କ୍ୟାମେରାଟା ଓ ଏଇ ଡିଜାଇନଟା କିଆ।
ଏ ଯୋଉ ଥର୍ମୋକୋଲ ଡିଜାଇନ।
ହଁ, ଏଇଟା ଗୋଟେ ଗାର୍ଡେନ ଟାଇପ୍ର ହେଇଛି। ଦେଖନ୍ତୁ, ମା ଠାକୁରାଣୀଙ୍କ ମୂର୍ତ୍ତି ଗୋଟେ ଅଛି ସେଇଠି, ହନୁମାନ। ତ
କାମ ଆହୁରି ଚାଲିଛି, କାମ ଆହୁରି ଚାଲିଛି, କାମ ଆହୁରି ଚାଲିଛି।
ଦେଖନ୍ତୁ, ଇଏ ହେଲା ଗଜାନନଙ୍କ। ମାନେ ଏତେ କାମ ହେଉଛି ଯେ ଆହୁରି କାମ ସରିନି। ପୂଜା ସରିବାର 2-3 ଦିନ ହେଇଗଲାଣି, କାମ ଆହୁରି ସରିନି। ଦେଖିପାରୁଥିବେ, ପୂଜା ସରିବା 2-3 ଦିନ ହେଲାଣି, ଆହୁରି କାମ ଚାଲିଛି।
କେତେଟା ମାରା ହେଇ ଦେଖ ନା ହେଇ ଏନ୍ତା ଭାବେ।
ଯାତ୍ରା ହେଲେ ମଜା ଲାଗେ ଟିକେ।
ହ୍ୟାଲୋ ହ୍ୟାଲୋ ହାଏ ହାଏ। ନାଇଁ ତ ଆଇ ପାଣି ମାର ରେ, ଆଇ ପାଣି ମାରିବା ପୁରା ଫିଲ୍ଟର ପାଣିଟାରେ ନାଇଁ ହଁ ତ।
କାମ ତ ଚାଲିଛି, କାମ ସରୁ ଆଉ କୋଉଦିନ ଦେଖିବା।
ହଁ, ଦିନ ଅଛି, ତାଙ୍କୁ କହୁଛନ୍ତି 10 ତାରିଖ
ତାଙ୍କର 10ରେ ତାଙ୍କର ତ। ଏଇଠି ଗୋଟେ ଦେବୀ ମା, ଦେବୀ ମା ପାଖରେ ଗୋଟେ ଦୀପଟେ ଗୋଟେ ଲାଗିଛି, ବୁଢ଼ୀ ଠାକୁରାଣୀ।
ବୁଢ଼ୀ ଠାକୁରାଣୀ ମହାପ୍ରଭୁ ଡିଜାଇନଟା ଦେଇଛି ଆଉ ବେଷ୍ଟ ଆଉ ଗୋଟେ କରାହେଇଛି, ଗୋଟେ ଡେକୋରେସନ ଆଜ୍ଞା ନାଇଁ।
ଏପଟେ ମୀନା ବଜାର ସିଷ୍ଟମ ହେଇଛି ଦେଖାଇ। ତ ସନ୍ଧ୍ୟା ସମୟରେ ଆସିବେ, ସେପଟେ ପୁରା ଲାଇଟିଂ ପୁରା ଜଲିସିବ ପୁରା। ସେପଟେ ମୀନା ବଜାର ସିଷ୍ଟମ। ଏଇଟା ତ ପୋଷ୍ଟାଲ ମାରା ହେଇଛି ଯାତ୍ରା ତରଙ୍ଗର।
ଏ ଚାଲରେ ଯିବା ଟିକେ ତାର ଦେଖିବା ନହେଲେ କି ଦୋଳି ଫୋଳି କେମିତି କଣ ପଡିଛି।
ତ ମାଡ଼ି ଆସୁଛନ୍ତି ଗଜାନନ।
ଦୋଳି କଣ ଏଠି ପଡିଛି? ବିଶେଷ ଆକର୍ଷଣ 11/9/2000 25,000 ଠାରୁ 11/9।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ମେଢ଼। ଆଉ ଆପଣ ତ ଭିତର ଦୃଶ୍ୟ ଦେଖିଲେ ମେଢ଼ଟା। ଏଇଟା ହେଉଛି ଆମ ଏରିଆ, ମାନେ କହିବାକୁ ଗଲେ ବେଗୁନିଆପଡ଼ା ବ୍ଲକର ଏଇ ଗୋଟେ ବଡ଼ ମୂର୍ତ୍ତି ଆଉ ବ୍ଲକର ଆଉ
ବେଗୁନିଆପଡ଼ା ବ୍ଲକର ବଡ଼ ବଡ଼ ମାନେ
ସରି, ଏଇଟା ଖଲିକୋଟ ବ୍ଲକର ବଡ଼ ମୂର୍ତ୍ତି, ବେଗୁନିଆପଡ଼ା ନୁହେଁ, ଖଲିକୋଟ ବ୍ଲକର।
ମା ଗାୟତ୍ରୀ ଅଟୋ ଆସୋସିଏସନ କାଇଁ
ତ ଚାଲନ୍ତୁ ଦେଖିବା ମୀନା ବଜାର। ମୀନା ବଜାର କ'ଣ କ'ଣ ସବୁ ପଡ଼ିଛି, ଚାଲନ୍ତୁ ବୁଲିକି ଦେଖିବା। ହେଲା ହରକମାଲ, ପ୍ରତ୍ୟେକ ଜିନିଷ 10 ଟଙ୍କା। ଏଇଟା ଗୋଟେ ସାଇଟା, ସାଇଟା ଭିତରେ ଗୋଟେ ମୀନା ବଜାର ଗୋଟେ। ରାତିରେ ଟିକେ ଭଲ ଲାଗୁଥିବ ଆଉ। ତାପରେ ଯେତେବେଳେ ଏଇଟା ଭାଙ୍ଗିଯିବ, ଏମାନେ ସବୁ ଭୟଙ୍କର ଲାଗିବ, ମାନେ ଭୂତ ଡର ଲାଗିବ।
ଆଜି
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୀନା ବଜାରରେ। ଦେଖନ୍ତୁ, ଏପଟେ ଅଛି ମା ଚଣ୍ଡୀ ଦେବୀ ଚାଟ୍ ନମ୍ବର 1, ତ ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍। ତ ଏବେ କିଛି ଚାଲୁ ହେଇନି, ଯେହେତୁ ସନ୍ଧ୍ୟା ସମୟ ଚାଲିବ। ତ ଏବେ ଟୋଟାଲ୍ କିଛି ବି ରନିଂ ନାହିଁ, ସବୁ ପୁରା କ୍ଲୋଜ୍ ଅଛି। ଦେଖନ୍ତୁ,
ଆମେ 3-4 ଜଣ ଆଇଛୁ ଗାଁକୁ, କୁଆଡ଼େ ଯିବା
ହୁଲକାପୁଲି ଖୋଲା ଅଛି, ଆଉ ବାକି ସବୁ ବନ୍ଦ। ସେପଟେ ରାମଦୋଳି,
ଯିବା ତ କାଲି ଛାଡ଼ି କାଲି ରବିବାର ପରଦିନ ଯିବା।
ସବୁ ମୀନା ବଜାର ସବୁ ପଡ଼ିଛି। ଟୋଟାଲ୍ ଯେହେତୁ ସନ୍ଧ୍ୟା ହୋଇନି, ତ କିଛି ମଧ୍ୟ ଚାଲିନି, ସବୁ ବନ୍ଦ ଅଛି
ନାଇଁ ନାଇଁ, ଯାଇ ହଉନି, ଆମେ 3-4 ଜଣ ଅଛୁ, ଯାଇ ହଉନି।
ପୁରା। ମାନେ ଯେମିତି ଗୋଟେ ଛୋଟିଆ ଯଜ୍ଞ, ତ ଯଜ୍ଞ ପରିଆ।
ଆଉ କାଲି ଡକ୍ଟର ରହିବନି। ସେଲିବ୍ରିଟି ଏଲିନା, ଏଠି ଭ୍ୟୁଟା ଅଲଗା ଅଛି।
ସବୁ ଷ୍ଟଲ୍ ଗୁଡ଼ା ଆସିକି ମୋତେ ଲାଗିଗଲେ। ସେପଟେ ଗୁପଚୁପ ପୁରା ପଲିଥିନରେ ଭରି କରି ଆସିଲେ ଏଠିକି। ତ ସନ୍ଧ୍ୟା ସମୟରେ ଚାଲିବ ଯେହେତୁ, ଆମେ ଗୋଟେ ଦିନ ଆସିବା। ଏଇଟା ହେଲା ଡେ, ମାନେ ଦିନର ଭ୍ୟୁଟା। ତ ଦେଖିବା ନାଇଟ୍ ଭ୍ୟୁ କେମିତି କ'ଣ ଆସିବ, ଆଉ ଗୋଟେ ଦିନ ଆସିକି ବୁଲେଇକି ଦେଖେଇବା। ତ ଚାଲନ୍ତୁ, ଟେଡୁ ଭାଇ ଆମର କେଉଁଠି ବଇଛନ୍ତି ମନ ଦୁଃଖରେ, ତ ଚାଲନ୍ତୁ ଯିବା।
ଆରେ ତେରୁ କୁଆଡ଼େ ପେଟଟା କଣ ଟାଇମ୍
ତ ଦେଖିବା ଲାଇଟ୍ ପୁରା ଭ୍ୟୁ ପୁରା।
ଗାଡ଼ିଟା ମୁଁ ଆଣିଦଉଛି, ଚାଲ। ଆଉ କାଇଁ ଆଉ ଥରେ ରିଟର୍ନ ତମେ ଚାଲୁନ, ଚାଲି ଚାଲି ଯାଅ।
ଟେଡୁଆ